ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗ ର ନୂଆ ମୁଖ୍ୟ ହେଲେ ଆଇପିଏସ୍ ଅଫିସର ରବି ସିହ୍ନା। 1988 ବ୍ୟାଚର ଛତିଶଗଡ଼ କ୍ୟାଡର ଆଇପିଏସ୍ ଅଧିକାରୀ ରବି ସିହ୍ନାଙ୍କୁ ନିଯୁକ୍ତି ଦେଇଛନ୍ତି ଭାରତ ସରକାର। ଏବେ ର ଦ୍ୱିତୀୟ କମାଣ୍ଡିଂ ଅଫିସର ଅଛନ୍ତି ରବି ସିହ୍ନା। ଗତ 7 ବର୍ଷ ଧରି ଅପରେସନାଲ ବିଭାଗର ନେତୃତ୍ୱ ନେଉଛନ୍ତି ରବି ସିହ୍ନା। ଶିଖ ଉଗ୍ରବାଦ ଏବଂ ମଣିପୁର ହିଂସା ବେଳେ ସେ ର ମୁଖ୍ୟ ଭାବରେ ଦାୟିତ୍ୱ ନେଉଛନ୍ତି। ଏହା ତାଙ୍କ ପାଇଁ ବର୍ତ୍ତମାନର ବଡ଼ ଚ୍ୟାଲେଞ୍ଜ ରହିବ। ଏବେ ର ମୁଖ୍ୟ ଥିବା ସାମନ୍ତ ଗୋଏଲଙ୍କ କାର୍ଯ୍ୟକାଳ ଜୁନ୍ 30ରେ ଶେଷ ହେବ। ସେହିଦିନ ଦାୟିତ୍ୱ ଗ୍ରହଣ କରିବେ ରବି ସିହ୍ନା। ସିହ୍ନାଙ୍କ କାର୍ଯ୍ୟକାଳ ରହିବ 2 ବର୍ଷ। ଜମ୍ମୁ କାଶ୍ମୀର, ନର୍ଥ ଇଷ୍ଟ ଏବଂ ବାମପନ୍ଥୀ ଉଗ୍ରବାଦ ପ୍ରସଙ୍ଗରେ ତାଙ୍କର ବିଶେଷ ଦଖଲ ଅଛି। ତଥ୍ୟ ହାସଲ ପାଇଁ ଆଧୁନିକ ଜ୍ଞାନକୌଶଳ ବ୍ୟବହାର କ୍ଷେତ୍ରରେ ତାଙ୍କର ଖ୍ୟାତି ରହିଛି। ରବି ସିହ୍ନାଙ୍କୁ ନିଯୁକ୍ତି ଦେଇ ଏହି ଗୁଇନ୍ଦା ସଂସ୍ଥାରେ ଅପରେସନାଲ ଦକ୍ଷତାକୁ ଗୁରୁତ୍ୱ ଦେଇଛନ୍ତି ଭାରତ ସରକାର।